ଡେଲ୍ଟା ଭାରିଏଣ୍ଟ ପାଇଁ ଭାରତରେ ଦ୍ୱିତୀୟ ଲହର, ଆଲଫା ଷ୍ଟ୍ରେନ୍ ଠାରୁ 50% ଅଧିକ ସଂକ୍ରାମକ। ସେପଟେ ଲାନସେଟ୍ ପତ୍ରିକାରେ ନୂଆ ଅଧ୍ୟୟନ ରିପୋର୍ଟ। ଡେଲ୍ଟା ବିପକ୍ଷରେ କାମ କରୁନି ଫାଇଜର ଟିକା। ଦୁଇଟି ଡୋଜ୍ ମଧ୍ୟରେ ବ୍ୟବଧାନ ବଢ଼ିଲେ କମୁଛି ଆଣ୍ଟିବଡି। ଦୀର୍ଘ ନୀରବତା ପରେ ମୁହଁ ଖୋଲିଲେ ଡୋନାଲ୍ଡ ଟ୍ରମ୍ପ। କହିଲେ, ଶେଷରେ ଶତ୍ରୁ ମଧ୍ୟ ମାନିଲେ ଉହାନ ଲ୍ୟାବ୍ରୁ ଆସିଛି କରୋନା ଭାଇରସ। ଟାର୍ଗେଟ ପରେ ବଢ଼ିଲା ଡାକ୍ତର ଫାଉସିଙ୍କ ଅଡୁଆ। ଚୀନକୁ ଲ୍ୟାବ୍ କର୍ମଚାରୀଙ୍କ ମେଡିକାଲ ରିପୋର୍ଟ ମାଗିଲେ ଫାଉସି। ଦେଶରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 1,31,000 ପଜିଟିଭ୍। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା। 377 ଜିଲ୍ଲାରେ 5%ରୁ ତଳକୁ ଖସିଛି ପଜିଟିଭିଟି ରେଟ୍। ଆରୋଗ୍ୟ ହାର 93.1%କୁ ବୃଦ୍ଧି। ଭାରତ ମହାସାଗରରେ ଚୀନକୁ ଚେକମେଟ୍ ପାଇଁ ଷ୍ଟ୍ରାଟେଜି ଆରମ୍ଭ ହେବ ପ୍ରୋଜେକ୍ଟ 75। ଛଅଟି ହାଇଟେକ୍ ଯୁଦ୍ଧପୋତ ପ୍ରକଳ୍ପରେ ମୋହର ମାରିଲା ଡିଫେନ୍ସ ଆକ୍ୱିଜିସନ କାଉନସିଲ୍। 43,000 କୋଟି ଟଙ୍କା ମଞ୍ଜୁର। ବର୍ତ୍ତମାନ ସବମେରାଇନ୍ଠୁ ଦୁଇ ଗୁଣ ଶକ୍ତିଶାଳୀ। ଏବଂ ମଦ ସମ୍ରାଟ ବିଜୟ ମାଲ୍ୟାଙ୍କ କ୍ଷୋଭ। ମିଡିଆରେ ଠକ ଏବଂ ଧୋକାବାଜ ସମ୍ବୋଧନରେ ଟ୍ୱିଟରରେ ଅସନ୍ତୋଷ। କହିଲେ, ଋଣ ଫେରାଇବାକୁ ପ୍ରସ୍ତାବ ପରେ କେମିତି ହେଲି ଧୋକାବାଜ। ସେପଟେ କିଙ୍ଗଫିସର ସମ୍ପତ୍ତି ବିକ୍ରିରୁ ଋଣ ଅର୍ଥ ଆଦାୟ ପାଇଁ କୋର୍ଟଙ୍କ ନିର୍ଦ୍ଦେଶ।